ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବିନେଇଛି ମନେ।
ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ 4 ର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ ଆସନ୍ତୁ। ବଢିଆ ଲାଗୁଛି ତମ ଆଉଟଫିଟ୍।
Thank you sir.
ତମେ ବି ବଢିଆ ଲାଗୁଛ।
Thank you sir.
ଆମ ତିନି ଜଣଙ୍କର ଆଶା ବିଶ୍ୱାସ ଯେ ତମେ ବଢିଆ ଅଭିନୟ କରିବ।
Sure sir.
ତମ ନାଁ କଣ?
ମୋ ନାଁ ପ୍ରଣତି ପାତ୍ର।
ଘରେ କଣ ଡାକନ୍ତି?
ମାନେ ମୋର ସାନ ଭଉଣୀ, ମୁଁ ଶୀତଲ ପାତ୍ର, ସେ ପ୍ରଣତି ପାତ୍ର।
ଓ ୟା, ତମ ଘରେ ନିକ୍ ନେମ୍ କଣ ଡାକନ୍ତି?
ମାମା।
ଏ ମାମା, ଦେଖା ତମ କମାଲ। ଓକେ, ଚଲୋ ଷ୍ଟାର୍ଟ।
କେତେ ଆରାମରେ ଶୋଇଛି ମୋ ମା, ଯେମିତି ଦୁନିଆର କିଛି ଚିନ୍ତା ନାହିଁ, ପୁରା ଶାନ୍ତିରେ ଶୋଇଛି। କେହି ପାଟି କରନା, କେହି ପାଟି କରନା, ଶୋଇଯା ମାମା, ଶୋଇଯା ମାମା। ଇଏ ମାମା, ତାକୁ ଭଲରେ କହିଥିଲି ମୁଁ ପରୀକ୍ଷାକୁ ଯିବି ବୋଲି, ହେଲେ ସେ ମତେ ଛାଡ଼ିଲାନି ଆଉ ମତେ ମାରି ରକ୍ତାକ୍ତ କରିଦେଲା। ଆଉ ହଠାତ୍ ମୋ ମୁଣ୍ଡକୁ ପିତ୍ତ ଉଠିଲା। ମୁଁ ସୁଯୋଗକୁ ଅପେକ୍ଷା କରିଥିଲି, ସେ ସୁଯୋଗ ଆସିଗଲା। ତାପରେ ତା ବେକକୁ ଛୁରୀରେ ଧୀରେ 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 କରି କାଟିଲି ଆଉ ସେ ଚିତ୍କାର କରୁଥିଲା। ତାପରେ ତା ଚିତ୍କାର କମିଗଲା। ତାପରେ ପୁଣି ଛୁରୀ ନେଇ ତା ପେଟରେ ଖପ୍ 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 କରିକି ଭୁସି ଚାଲିଲି।
Thank you, thank you. ଏବେ ଦେଖିବା ତମର ଡାନ୍ସ। ଓକେ।
ଆଜ୍ଞା।
Music please.
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବିନେଇଛି ମନେ, ଖୋଦାଠୁ ଛଡ଼ି ତତେ ଆଣିବି ଦିନେ। ଆସିବୁ ବୋଲି ମୋ ଛାତି ତଳେ ଖାଲି ରଖିଛି ଜାଗା। ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା।
କେତେ ପ୍ରାକ୍ଟିସ୍ କରିଥିଲ?
ମାନେ କଲ୍ ଆସିଲା, ଗୋଟେ ସ୍କ୍ରିପ୍ଟ ପ୍ରାକ୍ଟିସ୍ କରିଥିଲି, ସଡନ୍ ଚେଞ୍ଜ କରିଦେଲେ, ସେଥିପାଇଁ ଗୋଟେ ଦିନର ପ୍ରାକ୍ଟିସ୍ରେ ହିଁ।
ସେଇଥିପାଇଁ ସ୍କ୍ରିପ୍ଟରେ ଟିକେ ଜଣା ପଡୁଥିଲା, ବଟ୍ ଷ୍ଟିଲ୍ ଆମେ ତମକୁ ଆହୁରି ଦେଖିବାକୁ ଚାହୁଁଛୁ।
ତମକୁ ଯଦି ଗୋଟେ ଷ୍ଟ୍ରଙ୍ଗ ସ୍କ୍ରିପ୍ଟ ମିଳିବ, ଗୋଟେ ଭଲ ସ୍କ୍ରିପ୍ଟ ମିଳିବ, ଆଗକୁ ତମେ କରିପାରିବ। ତମ ପାଖରେ ସେ
ଆଚ୍ଛା,
ଆଜ୍ଞା ସାର୍, ସିଓର ସାର୍।
କ୍ୟାଲିବ୍ରିଟି ପୋଟେନ୍ସିଆଲ ଅଛି।
ଠିକ୍ ଅଛି। ଜଣେ ଆକ୍ଟର ଯିଏ, ମତେ ଲାଗେ କି ତା ଭିତରେ ଇମୋସନ୍ ରହିବା ଦରକାର।
ଆଜ୍ଞା।
ଯଦି ଏମିତି କିଛି ନାହିଁ କି ସ୍କ୍ରିପ୍ଟ ଏବେ ଭଲ ମାନେ ଥିଲା, ପ୍ରାକ୍ଟିସ୍, ହଁ, ଗୋଟେ ଜିନିଷ ଅଛି କି ପ୍ରାକ୍ଟିସ୍ କରିବା ପାଇଁ ସମୟ ମିଳିଲେ ଭଲ ହୁଏ।
ଆଜ୍ଞା ମ୍ୟାମ୍।
ବଟ୍ ତମ ଭିତରେ ଯଦି ଇମୋସନ୍ ଅଛି ନା, ସେଟା ତମେ ଏବେ ବି କରିପାରିବ। ତ ମୁଁ ଚାହୁଁଛି, ମୁଁ ଗୋଟେ ଜିନିଷ କହିବି, ମୁଁ ଗୋଟେ ସିଚୁଏସନ୍ ଦେବି, ସେଟା ତମେ କରିକି ଦେଖାଅ।
ଆଜ୍ଞା ମ୍ୟାମ୍।
ଯଦି ତମେ ଭଲ କଲ ଆଉ ସେଟାରେ ମାନେ ଠିକ୍ ଲାଗିଲା, ଭଲ ଲାଗିଲା, ତାହେଲେ ଆମେ ଚାହିଁବୁ କି ତମେ ମେଗା ଅଡିସନକୁ ଯିବ।
Sure ma'am.
ଭାବ ଦୀପକ୍ ଭାଇ, ଦୀପକ୍ ଭାଇ ହେଉଛନ୍ତି ତମ ଲଭର।
ଆଜ୍ଞା।
ତାଙ୍କୁ ପ୍ରପୋଜ କରିବ ଆଉ ସେ ଯେତେବେଳେ ମନା କରିବେ, ରିଜେକ୍ଟ କରିଦେବେ ତମକୁ, ସେତେବେଳେ ତମ ହାର୍ଟ ବ୍ରେକ୍ରେ ତମେ କେମିତି ଫିଲ୍ କରୁଛ? Because ତମେ ତାଙ୍କୁ ବହୁତ ଭଲ ପାଅ, ପୁରା ପ୍ରାଣପଣରୁ ଭଲ ପାଅ।
ଆଜ୍ଞା।
ତ ସେ ମନା କରିଦେଲେ ଯେଉଁ କଷ୍ଟଟା, ତମେ ଛୁଆବେଳୁ ତାଙ୍କୁ ଭଲ ପାଉଛ, ଛୋଟବେଳୁ ତମେ ଦୁଇ ଜଣ ହେଉଛ ଚାଇଲ୍ଡହୁଡ୍ ବେଷ୍ଟ ଫ୍ରେଣ୍ଡସ୍ ଥିଲ, ତମକୁ ସେ କଷ୍ଟଟା କେମିତି ଲାଗିବ?
ଆଜ୍ଞା।
କାହିଁକିନା ଯାହା ସହିତ ତମେ ଏତେ ଟାଇମ୍ ସ୍ପେଣ୍ଡ କରିଛ, ଏତେ ଆଟାଚମେଣ୍ଟ ଅଛି, ତା ସହିତ ଯେତେବେଳେ ବ୍ରେକଅପ୍ ହେଇଯିବ, ମାନେ ସେ ମନା କରିଦେବ, ତାହେଲେ ସେ କଷ୍ଟଟା କେମିତି ଲାଗିବ?
ନା, ମୁଁ କେବେ ତମ ନାଇଁ କରିପାରିବିନି, ମୋତେ ବହୁତ କଷ୍ଟ ହବ।
ବଟ୍ ତମେ
ମୁଁ ଅଭିନୟରେ ବି କରିପାରିବିନି, ନାଇଁ କେବେ କରିପାରିବିନି।
ଆଜ୍ ଅ କୋ ଆକ୍ଟର ତ ତାଙ୍କୁ ସପୋର୍ଟ କରିବ ନା?
ଆଉ ମୁଁ କେବେ ବି ତମ ହାର୍ଟକୁ ବ୍ରେକ୍ କରିପାରିବିନି।
ସାର୍, ଏବେ କିନ୍ତୁ ମ୍ୟାମ୍ଙ୍କ ପାଇଁ ସପୋର୍ଟ।
ଆଚ୍ଛା, ଆମେ ଦେଖିବା, ଆଗେ ଆମେ ଦେଖିଦେବା। ଓକେ, ସେ କେମିତି କରୁଛନ୍ତି। Ready, action.
ଦୀପକ୍,
ହଁ,
ତମେ ଜାଣିଛ, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି।
କୁହ।
ଆମେ ପିଲାଟି ଦିନରୁ, ଛୋଟ ବେଳୁ, ଏଡ଼ିକିଟି ବେଳୁ ତମର ମୋର ଫ୍ରେଣ୍ଡସିପ୍ ଅଛି। ଆଉ ଆମର କ'ଣ ଖାଲି ସେଇଟା ଫ୍ରେଣ୍ଡସିପ୍? ମୋ ମନରେ ତମ ପ୍ରତି ଗୋଟେ ଫିଲିଙ୍ଗସ୍ ଅଛି। ମୁଁ ଆଜି ତାକୁ ତମ ଆଗରେ ଖୋଲିକି କହିବାକୁ ଚାହୁଁଛି ଦୀପକ୍।
କ'ଣ?
ଦୀପକ୍, ମୁଁ ତମକୁ ଛୋଟବେଳୁ ବହୁତ ପସନ୍ଦ କରେ। I love you Deepak, I love you Deepak.
ନା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? We are just friends. ସେତିକି ଭିତରେ ମାନେ ସୀମିତ ରଖ, ହେଲା? ଆଗକୁ ଆଉ କିଛି ଭାବନି। ମୋର ଲମ୍ବା କ୍ୟାରିୟର ଅଛି, ମୋ ଲାଇଫରେ ଡ୍ରିମ୍ ଅଛି, ମୋତେ ବହୁତ ଆଗକୁ ଯିବାର ଅଛି। ମୁଁ ତମର ଏଇ ଯେଉଁ ଗାଉଁଲି ପ୍ରେମ, ଏଇ ଭଲ ପାଇବାର ଯଦି ରହିଯିବି ନା, ମୋ ଡ୍ରିମ୍ଟା ଅଧୁରା ରହିଯିବ। ଛୋଟବେଳେ କ'ଣ ତମ ସହିତ ଟିକେ ସାଙ୍ଗ ହେଇକି ଖେଳିଦେଲି, ବୁଲିଗଲି ବୋଲି ତମେ ତାକୁ ସିରିୟସଲି ନେଇଯାଇଛ?
ତମେ ସେ ଛୋଟବେଳେ କ'ଣ ଥିଲା ଯୋଉ ଆମେ ମିଛି ମିଛିକା ସେ ବାହାଘର ଖେଳ, ଆଉ ଆମେ ଯୋଉ ଛୋଟବେଳେ ମନ୍ଦିର ବେଢ଼ାରେ ମିଛି ମିଛିକା ଲୁଚି ଲୁଚିକି ବାହାଘର ଖେଳ, ସେ ସବୁ କ'ଣ ଥିଲା?
ସେଇଠି ଥାଉ, ମୁଁ ଜାଣିଛି ଆଗକୁ ତମେ ଏଇନା କାନ୍ଦିବ, ଡ୍ରାମା କରିବ, ମୁଁ ତମକୁ ଭଲ ପାଏ, ତମ ବିନା ବଞ୍ଚି ପାରିବିନି, ସେସବୁ ଡ୍ରାମା ବନ୍ଦ କର, ବାସ୍।
ଏଇଟା
Just get lost. ଚାଲିଯାଅ ମୋ ଜୀବନରୁ। ଆଉ ଥରେ ବି ମତେ ଏବେ ଫୋନ କରିବନି, କେବେ ବି କଥା ହବନି।
ନାଇଁ ଦୀପକ୍, ତମେ ଏମିତି କରିପାରିବନି ଦୀପକ୍। ପ୍ଲିଜ ଦୀପକ୍, ପ୍ଲିଜ, ମୁଁ ତମକୁ ବହୁତ ଭଲ ପାଏ। ପ୍ଲିଜ ଦୀପକ୍, ପ୍ଲିଜ ଦୀପକ୍, ଦୀପକ୍, ରାଜି ତ ହୁଅ ଥରେ। ଛୋଟ ବେଳର ପ୍ରେମକୁ ଏମିତି ଗୋଡ଼ରେ ଆଡ଼େଇ ଦେଇ ଯାଅ ନା ଦୀପକ୍, ପ୍ଲିଜ, ପ୍ଲିଜ ଦୀପକ୍, ଦୀପକ୍, ଏ ଦୀପକ୍।
Thank you, thank you, thank you, thank you. କାହିଁକି ଏମିତି କଲ ଦୀପକ୍? ଶୁଣ, ଫୁଲ ସାଙ୍ଗରେ ଏଇ କାର୍ଡଟା ବି ଦେଇଦିଅ।
ଦେଖ, ମୁଁ ଆକ୍ଚୁଆଲି ତମକୁ ଫୁଲ ଦେବା ପାଇଁ ଆଣିଥିଲି, ଶୀତଲ୍ ତମକୁ ଆକ୍ଚୁଆଲି କାର୍ଡ ଦେଲେ। ତମ ନା ତମେ ବି ଦେଇଛ ତ card.
Thank you sir.
This is for you.
Thank you sir.
God bless you, and this card for you. ଯେମିତି ମେଗା ଅଡିସନରେ ତମେ ଆଉ ଟିକେ ଭଲ କିଣି ପ୍ରିପାରେସନ୍ କରିବ, ହେଲା? ଆକ୍ଟିଂ ଉପରେ ଟିକେ ଫୋକସ୍ କରିବ। ଡାନ୍ସ ଠିକ୍ ଠାକ୍ ଅଛି, it's okay.
ବଟ୍ ଆକ୍ଟିଂରେ ତମକୁ ଟଫ୍ କରିବା ପାଇଁ ପଡ଼ିବ। ଓକେ, ଚଲୋ, ଗଡ୍ ବ୍ଲେସ୍।
ପାଇଗଲି ଟିକେଟ୍।
Wow, congratulation Pranati. Ticket କମ୍, ଫୁଲଟା ପୁରା ଦେଖାଯାଉଛି। ଆଗକୁ କଥା କ'ଣ?
ମୁଁ ବହୁତ ଖୁସି, କାହିଁକି ନା ଦୀପକ୍ ସାର୍ ଏ ଫୁଲଟା ଦେଇଛନ୍ତି।
ଓହୋ, ଫାଇନାଲି ଗୋଲାପ ଫୁଲ ବି ପାଇଛନ୍ତି, ଟିକେଟ ଟୁ ମେଗା ଅଡିସନ ବି ପାଇଛନ୍ତି। ତାମାନେ ତମକୁ ତ ଡବଲ ଡବଲ କଂଗ୍ରାଚୁଲେସନ ଦବା। Congratulation, congratulation.
Thank you, thank you.
କିନ୍ତୁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ଆଗକୁ କଡ଼ା ଟକ୍କର ହବାକୁ ଯାଉଛି, ମାନେ କମ୍ପିଟିସନ ଲେଭେଲ ଟପ୍ ହବାକୁ ଯାଉଛି। ତା ପାଇଁ ତମକୁ ହାର୍ଡୱାର୍କ କରିବାକୁ ପଡ଼ିବ ଆଣ୍ଡ ଯୋଉ ଯୋଉ ଲେକୁନା ଗୁଡ଼ା ରହିଯାଇଛି ନା, ତାକୁ କ୍ଲିୟର କଟ୍ କରିବାକୁ ପଡ଼ିବ।
ସିଓର, ମୁଁ ପୁରା ମୋର 100% ଆଗକୁ ଦେବି।
ଆଜି ପାଇଁ once again congratulation, next round ପାଇଁ best of luck.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।